ପଳେଇ ଆସ, ଗୋଟେ ପ୍ରେସ୍ ମିଟ୍ ଚାଲିଛି ତ ସେଠି ପଳେଇ ଆସ। ତମ ସରିଲା ଭିତରେ ମୁଁ ଥିବି ଏଠି ସାଇଡ଼୍ରେ, କଥା ହେଇଯିବ 2 ମିନିଟ୍।
ଫୋନ୍ ସାଇଲେଣ୍ଟ କରିଦେବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଯାହା ହଉ ଆପଣମାନେ ସମସ୍ତେ ଯେଉଁମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ କମିଟି ତିଆରି କରାଯାଇଛି, ଯେଉଁଠି ଛାତ୍ର ଯୁବ ଯେଉଁମାନଙ୍କୁ ପୁରୁଣା ରହିଯାଇଥିଲେ, ଯେଉଁମାନେ ଆସିପାରୁନଥିଲେ, ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନଥିଲେ, ଯେଉଁମାନେ କୌଣସି କାରଣବଶତଃ ସେମାନେ ଦଳରେ ସାମିଲ ହୋଇପାରୁନଥିଲେ, ପୁରୁଣା ପିଲା କିନ୍ତୁ କିଛି କାରଣବଶତଃ ସେମାନେ ରହିଯାଇଥିଲେ ଓ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନଥିଲେ ବା କୌଣସି କାରଣବଶତଃ ଅଲଗା ଦଳକୁ ପଳେଇ ଯାଇଥିଲେ, ସେମାନଙ୍କୁ ପୁଣି ଆଣିବା ପାଇଁ ଆଜି ଏକ ରାଜ୍ୟସ୍ତରରେ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟିରେ ମୁଁ ନିଜେ ସଂଯୋଜକ ଭାବେ ଅଛି। ମୋ ସହିତ ଯିଏ ଅଛନ୍ତି ସହ ସଂଯୋଜକ, ସିଏ ହେଉଛନ୍ତି ବିଶ୍ୱଭୂଷଣ ଦାସ, ଯିଏକି ଦୁଇଥର MLA ଲଢ଼ିଛନ୍ତି। ରାଜ୍ୟ ଯୁବ କଂଗ୍ରେସରେ ସେ ଲଢ଼ିଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଛାତ୍ର କଂଗ୍ରେସରେ ବି ଭାଇସ୍ ପ୍ରେସିଡେଣ୍ଟ ଥିଲେ, ପିସିସିରେ ସାଧାରଣ ସମ୍ପାଦକ ଥିଲେ, ପିସିସିରେ ଉପସଭାପତି ଥିଲେ। ଓ ଆମ କମିଟିରେ ଅଛନ୍ତି ଯେ ଆମର ମନୋଜ ଭାଇ ଅଛନ୍ତି, ଯେ ଝାରସୁଗୁଡ଼ାରୁ, ଯିଏ ବହୁତ ପୁରୁଣା, ସେ ବି ବିଭିନ୍ନ ପିସିସି କମିଟିରେ ଥିଲେ, ବହୁ ପୁରାତନ, ବହୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଦେଇ ଆସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ପ୍ରତାପ ବାବୁ, ସିଏ କନ୍ଧମାଳରୁ, ସିଏ ବି ବହୁ ଅଭିଜ୍ଞ ଛାତ୍ର ଯୁବ ଦେଇ ଆସି ପିସିସିରେ ଅଛନ୍ତି, ପୂର୍ବରୁ ବି ପିସିସି କମିଟିର ସେ ଥିଲେ। ତାଙ୍କ ପାଖରେ ବସିଛନ୍ତି ସୁନୀଲ ପ୍ରଧାନ ଅନୁଗୁଳରୁ, ସେ ବି ବହୁ ଦିନରୁ ଧରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମୋ ମାନେ 96 ମସିହାରୁ ସିଏ ବି ଛାତ୍ର ଯୁବ କଂଗ୍ରେସ ଦେଇ ଆସି ବର୍ତ୍ତମାନ ପିସିସିରେ ଅଛନ୍ତି। ଆଉ ଏପଟରେ ବସିଛନ୍ତି
ଅନିତା ବିଶ୍ୱାଳ,
ଅନିତା ବିଶ୍ୱାଳ, ଯିଏକି ଆମର ବିଧାନସଭା ପ୍ରାର୍ଥୀ ହେଇଥିଲେ, ଯୁବ କଂଗ୍ରେସରେ ବି ଆଗରୁ ଥିଲେ, ଛାତ୍ର କଂଗ୍ରେସର ଥିଲେ, ପିସିସି କମିଟିରେ ବି ରହିଥିଲେ। ତାଙ୍କ ପାଖରେ ବସିଛନ୍ତି ତୋଫାନ ଷଡ଼ଙ୍ଗୀ, ଯିଏକି ନବରଙ୍ଗପୁରରୁ ଅଛନ୍ତି, ସିଏ ବି ଛାତ୍ର କଂଗ୍ରେସରେ ବହୁ ପୁରୁଣା। ଏଠି ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଦେଇକି ପିସିସି ଆସିଛନ୍ତି ଆଉ ବିଭିନ୍ନ ସମୟରେ ସମ୍ପନ୍ନ। ସେଥିପାଇଁ ଏ କମିଟି ବହୁତ ଗୁରୁତ୍ୱ ବହନ କରେ। ଆମେ ପ୍ରଥମେ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବୁ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ, ଯିଏ ଆମ ଉପରେ, ଆମ ସମସ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସମସ୍ତଙ୍କ ଉପରେ ଭରସା କରିଛନ୍ତି ଯେ ଆମେମାନେ ଏଇ ଗୁରୁ ଦାୟିତ୍ୱକୁ ନିଭେଇ ପାରିବୁ।
ସୁନୀଲ ଆଉ ବିପ୍ଳବ।
ଓ ଶ୍ରୀଯୁକ୍ତ ରାହୁଲ ନେତୃତ୍ୱରେ ଆଜି ସମସ୍ତେ ଭୋଟ ଚୋରି ହେଉ, ବିଭିନ୍ନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି, ଯାହାକୁ ସାରା ଭାରତରେ ସମସ୍ତେ ଚାହୁଁଛନ୍ତି। ଅନୁରୂପ ଭାବେ ଓଡ଼ିଶାରେ ଯୁବକମାନେ ଚାହୁଁଛନ୍ତି ଯେ କଂଗ୍ରେସ ଦଳର ସାମିଲ ହେବା ପାଇଁ। ଯେଉଁମାନଙ୍କର ଟିକେ ଦୂରତ୍ୱ ରହିଯାଉଛି, ସେମାନଙ୍କୁ ଆମେ ଯାଇ ବୁଝେଇ ତାଙ୍କୁ କଂଗ୍ରେସର ବିଚାରଧାରା ସହିତ ସହମତ ଦେଇ ପୁଣି କଂଗ୍ରେସକୁ ଆଣିବା ପାଇଁ ଆମର ସମ୍ପୂର୍ଣ୍ଣ ଚେଷ୍ଟା ରହିବ। ଆମେ ସମସ୍ତେ ଯେଉଁମାନେ ଅଛନ୍ତି, ଏମାନେ ସମସ୍ତେ ଅଭିଜ୍ଞ ସମ୍ପନ୍ନ ଲୋକ, ଏମାନେ ସମସ୍ତେ ବିଭିନ୍ନ ଦିଗରେ ବହୁ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଆମ ସମସ୍ତଙ୍କୁ ଆମର ଯିଏ ଇନଚାର୍ଜ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ଆଉ ଆମର ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି ଯେ ଆମେମାନେ ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ। ମୁଁ ବର୍ତ୍ତମାନ ଆମର ଯିଏ ଅଛନ୍ତି ସହସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ବିଶ୍ୱ ଦାସଙ୍କୁ ଅନୁରୋଧ କରୁଛି, ସିଏ ଆପଣଙ୍କୁ ଦୁଇ ପଦ କହିବେ।
ଆଜି ସମସ୍ତଙ୍କୁ ଆମେ ପ୍ରେସ୍ ଭାଇମାନଙ୍କୁ ନମସ୍କାର ଜଣାଉଛୁ। ଏଠି ବହୁତ ବର୍ଷ ପରେ ଆଜି ଯେଉଁ କମିଟିର 7 ଜଣ ଏଠି ଉପସ୍ଥିତ ଅଛନ୍ତି, ଜଣେ ଉପସ୍ଥିତ ନାହାନ୍ତି, ସେ ହେଲା ବିପ୍ଳବ ଚୌଧୁରୀ, ଆମର ପୂର୍ବତନ ଜଗତସିଂହପୁର ଏନ୍ଏସିର ଚେୟାରମ୍ୟାନ୍। ଏଠି ସମସ୍ତଙ୍କର ଅନୁଭବ ଅଛି, କାରଣ ବହୁତ କମ୍ ଏଜ୍ରୁ, ମାନେ ଆମେ କଲେଜରୁ ଠୁ ଆରମ୍ଭ କରିକି ଆମେ ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଏନ୍ଏସିଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଇଲେକ୍ସନ୍ ମଧ୍ୟ ଲଢ଼ି ସାରିଛୁ। ସେଥିପାଇଁ ଆମେ ଅନୁଭବ କରିଛୁ ଯେ ବହୁତ ମାନେ ଆମର ଷ୍ଟୁଡେଣ୍ଟ ଲିଡର ମାନେ ରହିଯାଇଛନ୍ତି କି ଯୁବକ ଲିଡର ମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ କିଛି ଗୋଟେ ଯୋଗାଯୋଗ ହଉ କି କିଛି ଗୋଟେ ସମସ୍ୟା ନେଇ ସେମାନେ ଦଳ ସହିତ ଆକ୍ୱେଣ୍ଟେଡ଼ ହେଇପାରୁନାହାନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯେଭଳି ଭାବେ ସମସ୍ତଙ୍କର କଂଗ୍ରେସ ପ୍ରତି ହେଉ, ରାହୁଲ ଗାନ୍ଧୀଙ୍କ ପ୍ରତି ହେଉ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ହେଉ, ଗୋଟେ ଆସ୍ଥା ପ୍ରକଟ ହେଇଛି। ସେମାନେ ମାନେ ନିଜକୁ ନିଜ ଆଉ ସେମାନେ ନିଜକୁ ଅଟକେଇ ରଖିପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ଆସି ମୁଖ୍ୟ ସ୍ରୋତରେ କାମ କରିବା ପାଇଁ। ଏହି କମିଟି ମୁଖ୍ୟତଃ ଭକ୍ତ ଦାସ ଆମର ପିସି ସଭାପତି, ଆମର ଅଜୟ କୁମାର ଲଲ୍ଲୁଜୀ ଆଜି ଆମ ଉପରେ ଆସ୍ଥା ପ୍ରକଟ କରି ଆମକୁ ଯେଉଁ ଦାୟିତ୍ୱଟି ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ସେଇ ଭାଇମାନଙ୍କ ପାଖକୁ ଯାଇ ପହଞ୍ଚିବୁ। ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ପହଞ୍ଚିକି ତାଙ୍କମାନଙ୍କ ସହିତ ଆଲୋଚନା କରିକି ପୁଣି ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରେଇକି ଆଣିବୁ। ତା ଫଳରେ କଂଗ୍ରେସ ଦଳ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ମଜବୁତ ହେବ। ଆଉ ମୁଁ ଏହା ଆଶା କରିବି ଏ କମିଟି ଠାରୁ, ଏମାନେ ଆମର ଖାଲି ଗୋଟେ ଜାଗାରୁ ନୁହଁ, ଏମାନେ ବିଭିନ୍ନ ତୁଫାନ ବାବୁ ନବରଙ୍ଗପୁର, ସୁନୀଲ ବାବୁ ଅନୁଗୁଳ, ପ୍ରତାପ ପ୍ରଧାନ କନ୍ଧମାଳ, ଆମର ଝାରସୁଗୁଡ଼ା, ଆମର ମନୋଜ ଭାଇ ଭଦ୍ରକରୁ, ନଲି ବାବୁ, ମୁଁ ନିଜେ ପୁରୀ ଜିଲ୍ଲାରୁ, ଏପଟେ ଅମିତ ବିଶ୍ୱାଳ ଝାରସୁଗୁଡ଼ାରୁ। ସେଥିପାଇଁ ଆମେ ଡିଭାଇଡ଼ ହେଇକି ଅଛୁ। ଆମେ ବି ଆହୁରି ବହୁତ ଲୋକଙ୍କୁ ତା ଦେହରେ ଯୋଡ଼ିବୁ। ଆମେ ଏଇ ଯେଉଁ କମିଟିର ଆଗାମୀ ଯେଉଁ ଲକ୍ଷ୍ୟ ଅଛି ପୁରା ବିବରଣୀ ଆମର ଅମିତା ବିଶ୍ୱାଳ ପୁରା ବିସ୍ତୃତ ଭାବେ ଜଣାଇବେ।
ଆପଣ ଯୋଉ କହୁଥିଲେ କ'ଣ କମିଟିର କାମ ରୋଲ ରହିବ?
କମିଟିର ମୁଖ୍ୟ କାମ ହେଲା ଆମର ପିସିସିର ସହଯୋଗ, ପିସିସି ଆଉ ବ୍ଲକ ସ୍ତରରେ ଯେଉଁମାନେ ଲିଡର ରହିଲେ, ଆମର ଯୁବ କଂଗ୍ରେସ, ଆଉ ଯେଉଁମାନେ ପୁରୁଣା ଯୁବ କଂଗ୍ରେସ ଯେଉଁମାନେ ଆଟାଚ୍ ହେଇପାରୁନାହାନ୍ତି, ଆଉ ପୁରୁଣା ଛାତ୍ର କଂଗ୍ରେସ ଯେଉଁମାନେ ଆଟାଚ୍ ହେଇପାରୁନାହାନ୍ତି, ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ସହଯୋଗରେ ଏମାନେ ଆସି ଆମ ସହିତ ଆଲୋଚନା କରିକି କ'ଣ ତାଙ୍କର ଅସୁବିଧା ହେଇଛି, ଯେଉଁଥିପାଇଁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ଯୋଡ଼ି ହେଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଏଇ ଯେଉଁ କମିଟି ଗଠନ କରାହେଇଛି। ମାନେ ଏମିତି ନୁହଁ, ଆମେ ଯେହେତୁ ପୁରା ପ୍ରତ୍ୟେକ ରାଜନୀତି ଭିତରେ ଅଛୁ, ଆମେ ସବୁଦିନ ଇନଭଲ୍ଭ ଅଛୁ। ଯେଉଁମାନେ ବହୁତ ଦିନ କାମ କରୁଛନ୍ତି କିନ୍ତୁ ସେମାନେ ଆମର ଦଳ ସହିତ ଯୋଗାଯୋଗ ହେଇପାରୁନାହିଁ ବିଭିନ୍ନ କାରଣ ଯୋଗୁଁ, ସେଇ କାରଣ ସହିତ ତାଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ନେଇକି ଅଜୟ କୁମାର ଲଲ୍ଲୁ ଆଉ ପିସି ବେନ୍ ସହିତ ଆଲୋଚନା କରି ସେମାନେ ମୁଖ୍ୟ ସ୍ରୋତକୁ କାମ କରିବା ପାଇଁ, ଯେଉଁମାନେ କଂଗ୍ରେସ ଦଳରେ ହଉ କି ଅଲଗା ଦଳକୁ ଯେଉଁମାନେ ପଳେଇଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ଏ ଦଳକୁ ଆମେ ପୁରା ମୁଖ୍ୟ ସ୍ରୋତରେ କାମ କରିବା ପାଇଁ ଏହା କରାହେଇଛି।
ତାଙ୍କୁ ଦେଇଦିଅ।
ମୁଁ ଅମିତା ବିଶ୍ୱାଳଙ୍କୁ ଅନୁରୋଧ କରିବି।
ବନ୍ଧୁଗଣ, ଗତ କିଛି କାଳ ହେଲା କଂଗ୍ରେସରେ ଯେଉଁ ପୁରୁଣା ନେତା ଆମର ନିଷ୍କ୍ରିୟ ହେଇଯାଇଥିଲେ ବା କିଛି କାରଣରୁ ଆମଠୁ ଦୂରେଇ ଯାଇଥିଲେ ବା ତାଙ୍କୁ ସୁଯୋଗ ଦିଆହେଇନଥିଲା ବା କଂଗ୍ରେସ ସଂଗଠନରୁ ଦୂରେଇ ଥିଲେ ବା କୌଣସି ଅନ୍ୟ ଦଳରେ ମିଶି ଯାଇଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କୁ ପୁଣି ଆମେ ସେଇ ମୁଖ୍ୟ ସ୍ରୋତରେ, ଯେଉଁ ଆମର ଦଳ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ସେମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିବୁ ଆଉ ତାଙ୍କୁ କେମିତି ଆମ ଦଳରେ ଫେରେଇ ଆଣିବୁ ଆଉ ତାଙ୍କୁ ସେଇ ସମ୍ମାନ ଆଉ ସେଇ ଅଧିକାର ତାଙ୍କୁ ଦିଆଯିବ, ସେଥିପ୍ରତି ପ୍ରୟାସ କରିବ ଏହି କମିଟି। ଆଉ ଏହି କମିଟି ବ୍ଲକ ଗସ୍ତ କରିବ, ପ୍ରତ୍ୟେକ ପଞ୍ଚାୟତ ଯିବ, ପ୍ରତ୍ୟେକ ଗାଁ ଯିବ, ପ୍ରତ୍ୟେକ ପଡ଼ା ଯିବ। ପ୍ରଥମେ ଜିଲ୍ଲା ଗସ୍ତ କରିବେ ଏବଂ ପରେ ପରେ କୋଉ ବ୍ଲକ ଯିବେ ତାହା ଡିସାଇଡ୍ ହେବ। ପିସିସି ସଭାପତି ସବୁବେଳେ ଏ ଦୁର୍ନୀତିଗ୍ରସ୍ତ ଆଉ ଭ୍ରଷ୍ଟାଚାର ସରକାରକୁ ଚେତେଇବା ପାଇଁ ସବୁବେଳେ ଗୋଟେ ମହାବିପ୍ଳବ ଆରମ୍ଭ କରିଛନ୍ତି ଆଉ ସେଇ ମହାବିପ୍ଳବରେ ଆମେ ସେମାନଙ୍କୁ ସାମିଲ କରେଇବୁ, ତାଙ୍କୁ ଗୁରୁତ୍ୱ ଦେବୁ। ଆଉ ଆପଣମାନେ ଦେଖିଥିବେ ଯେଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗରେ ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା ଆମର ଏଲଓପି, ଯିଏକି ଆମର ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀଜୀ, କିଭଳି ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗରେ ସେ ଏହି କଥାକୁ ଲୋକାଲୋଚନକୁ ଆଣିଥିଲେ ଏବଂ କିଭଳି ଭାବରେ ଭୋଟ ଚୋରି ହେଇଥିଲା, ଡୁପ୍ଲିକେଟ ଭୋଟର୍ସ କଥା କୁହନ୍ତୁ କି ଇନଭ୍ୟାଲିଡ ଆଡ୍ରେସ କଥା କୁହନ୍ତୁ କି ସିଙ୍ଗଲ ଆଡ୍ରେସରେ ବଲ୍କ ଭୋଟର୍ସ କଥା କୁହନ୍ତୁ କି duplicate photos and misuse of form 6, ଯୋଉଟାକି 18 to 29 ବର୍ଷ ଭିତରେ ନୂଆ ଭୋଟର୍ସ ରହିବା କଥା, ସେଠି 80 ବର୍ଷ ମହିଳାମାନଙ୍କର ନାଁ ରହୁଛି। ତ ଏଇସବୁ ନେଇକିରି ଯୋଉ ଆମର ଗଣତନ୍ତ୍ରକୁ ହତ୍ୟା କରାହଉଛି, ସମ୍ବିଧାନକୁ ହତ୍ୟା କରାହଉଛି, ସେଥିପାଇଁ ବି ଏଇ କମିଟି ଲଢ଼େଇ କରିବ ଆଉ ଲୋକଙ୍କ ପାଖକୁ ଯାଇକି ସଚେତନ କରାଇବ। ଏବଂ ଅବହେଳିତ ବା ଯେଉଁମାନେ ଯୋଗାଯୋଗ ହେଇପାରୁନାହାନ୍ତି ତାକୁ ଏଇ କମିଟି ସବୁ ଜିଲ୍ଲା ଗସ୍ତ କରିବ। ଆମେ ବୋଧେ ଆମର କାଲି ମିଟିଂ ହେଇଥିଲା ଏବଂ ସେଥିରେ ଡିସାଇଡ୍ ମଧ୍ୟ ହେଇଛି କି ଆମେ ପ୍ରଥମେ ଢେଙ୍କାନାଳ ଜିଲ୍ଲାଠୁ ଆରମ୍ଭ କରିବୁ ଆଉ ତାପରେ ଦେବଗଡ଼, ତାପରେ ଅନୁଗୁଳ ଜିଲ୍ଲାକୁ ଆମେ ଗସ୍ତ କରିବୁ।
ଆଚ୍ଛା, ଏ ଯୋଉ କୁହାଯାଉଛି ପ୍ରଦୀପ ମାଝୀ, ପ୍ରଫୁଲ୍ଲ ମାଝୀ, ଭୂପିନ୍ଦର ସିଂ, ଯେଉଁମାନେ ତୁଙ୍ଗ ନେତା, ଚନ୍ଦ୍ରଶେଖର ସାହୁ, ବିପ୍ଳବ ପଣ୍ଡା, ସେମାନଙ୍କୁ କିଛି ତୁଙ୍ଗ ନେତା ଯେ ସେମାନଙ୍କୁ ଆଣିବା ପାଇଁ।
ଦେଖନ୍ତୁ, ସେଇ କଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆମର ସମ୍ମାନୀୟ ଭକ୍ତ ଚରଣ ଦାସ ଏ ବିଷୟରେ କହିପାରିବେ। ଆମର ପ୍ରଭାରୀ ଅଛନ୍ତି ଅଜୟ କୁମାର ଲଲ୍ଲୁଜୀ, ଯେହେତୁ ସେ କ'ଣ ଯୋଗାଯୋଗରେ ଅଛନ୍ତି, ତାଙ୍କର ମତାମତ କ'ଣ, ସେ ତା ଉପରେ ସବିଶେଷ ବିବରଣୀ ଦେଇପାରିବେ।
ନାଇଁ, ଆପଣମାନେ ଯୋଉ ଯିବେ ସେମାନଙ୍କୁ ଭେଟିବେ ତ ଯୋଉ ଜିଲ୍ଲା ସ୍ତର ନେତାଙ୍କୁ?
ନିଶ୍ଚିତ ଜିଲ୍ଲା ସ୍ତରର ନେତାଙ୍କୁ ଆମେ ଭେଟିବୁ। ପ୍ରଥମେ ସେଠିକାର ଯେଉଁ ଆମର କୋଅର୍ଡିନେଟର ଅଛନ୍ତି କିମ୍ବା ଯେଉଁଠି ଜିଲ୍ଲା ସଭାପତି ମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବୁ। ଆଉ ଯେଉଁମାନେ ଆମ ଦଳରେ ଅଣଦେଖା ହେଇଛନ୍ତି କି କେଉଁ କାରଣବଶତଃ ଆସିପାରୁନାହାନ୍ତି ତାଙ୍କୁ ଆମେ ଏଇଥିରେ ଯୋଡ଼ିବୁ।
ଢେଙ୍କାନାଳ ଅନୁଗୁଳ ପାଇଁ କ'ଣ ପ୍ଲାନ୍ ଅଛି ଆପଣ କହୁଛନ୍ତି?
ଢେଙ୍କାନାଳ ଅନୁଗୁଳ ପାଇଁ ଆମ ଭାଇ ଅଛନ୍ତି
ସୁନୀଲ।
ସୁନୀଲ ଭାଇ, ସେ ବିଷୟରେ ସବିଶେଷ ବିବରଣୀ ଦେଇପାରିବେ।
ପ୍ରେସ୍ ଭାଇମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଯାହା ଆପଣଙ୍କୁ କୋଶ୍ଚିନ୍ ଥିଲା କି ଢେଙ୍କାନାଳ, ଦେବଗଡ଼ ଆଉ ଅନୁଗୁଳ ପାଇଁ ଆମେ କ'ଣ କରିବା ବୋଲି, ତ ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ଆମର 2000 ମସିହାରୁ କିମ୍ବା ତା ପୂର୍ବରୁ ଯେଉଁମାନେ ଯୁବ କଂଗ୍ରେସ ଥିଲେ, ଛାତ୍ର କଂଗ୍ରେସ ଥିଲେ କିମ୍ବା ତାପରେ ବି ଯେଉଁମାନେ ଥିଲେ କଂଗ୍ରେସ ଦଳ ସହିତ ମିଶିକି ଥିଲେ, କୌଣସି କାରଣରୁ ସେମାନେ ବାହାରି ଯାଇଛନ୍ତି କିମ୍ବା ଚୁପ୍ ହେଇକି ରହିଛନ୍ତି, ସେମାନଙ୍କୁ ଲୋକେଟ୍ କରି ତାଙ୍କ ସହିତ ଯୋଗାଯୋଗ କରି ପ୍ରଥମେ ଗୋଟିଏ ଜାଗାକୁ ଡାକି ସେମାନଙ୍କୁ ବସେଇ ଆମ 8 ଜଣିଆ ଟିମ୍ ତାଙ୍କ ପାଖକୁ ଯିବ। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ସବୁ ବ୍ଲକକୁ ମଧ୍ୟ ଯିବୁ, ଢେଙ୍କାନାଳର ସବୁ ବ୍ଲକ ଯିବୁ, ଅନୁଗୁଳର ସବୁ ବ୍ଲକ ଯିବୁ, ଇଭିନ୍ ଦେବଗଡ଼ର ସବୁ ଜିଲ୍ଲାର ସେଇ ଗୋଟିଏ ଜିନିଷ ଆମର ହେଇଛି ଯେ ଆମେ ସବୁ ଜିଲ୍ଲାକୁ ଯିବା ପୂର୍ବରୁ ସେ ଜିଲ୍ଲା ବିଷୟରେ କିଛି ରିପୋର୍ଟ ଆଣିବୁ। ସେ ଜିଲ୍ଲାର ସଭାପତି ଯିଏ ଅଛନ୍ତି, କୋଅର୍ଡିନେଟର, ସଭାପତି ତ ବର୍ତ୍ତମାନ କୁହାଯିବନି, ସେ ଜିଲ୍ଲାର କୋଅର୍ଡିନେଟର ଯିଏ ଅଛନ୍ତି କିମ୍ବା ଯେଉଁମାନେ MLA ପ୍ରାର୍ଥୀ ଥିଲେ, MP ପ୍ରାର୍ଥୀ ସେଇ ଜିଲ୍ଲାର ଯଦି ଅଛନ୍ତି, ସମସ୍ତଙ୍କଠୁ ଆମେ ନ୍ୟୁଜ୍ ଆଣିଲା ପରେ ସମସ୍ତଙ୍କୁ ପଚାରିଲା ପରେ ବାକି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିବୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ କଂଗ୍ରେସ ପାଇଁ କାମ କରିବା ପାଇଁ, ନିସ୍ୱାର୍ଥପର ଭାବରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ ପ୍ରତ୍ୟେକ ଦିନ, ସେଇଭଳିଆ ପିଲାକୁ ଆମେ ଖୋଜିବୁ ଆଉ ସେଇମାନଙ୍କୁ ଆଣି ଆମେ ସଭାପତି ଏବଂ ଆମ ରାଜ୍ୟ